ବାଚସ୍ପତି ମହୋଦୟା, ଆମ ସରକାର 80 ବର୍ଷରୁ ଅଧିକ ବୟସ୍କ ଓ 80%ରୁ ଅଧିକ ଭିନ୍ନକ୍ଷମ ହୋଇଥିବା ହିତାଧିକାରୀଙ୍କ ପାଇଁ ସାମାଜିକ ସୁରକ୍ଷା ଭତ୍ତା ବୃଦ୍ଧି କରି ସମାଜର ସବୁଠାରୁ ଦୁର୍ବଳ ବର୍ଗଙ୍କ କଲ୍ୟାଣ ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି।
ଆସିଲା ରାଜ୍ୟ ବଜେଟ୍। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଘଣ୍ଟା 43 ମିନିଟ୍ ବଜେଟ୍ ଭାଷଣ ପଢ଼ିଛନ୍ତି ମୋହନ ମାଝୀ। ଚଳିତ ଥର ମୋଟ ବଜେଟ୍ ପରିମାଣ 2,90,000 କୋଟି ରହିଛି। ତେବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ ୯,୧୨୧ କୋଟି ଟଙ୍କା ବ୍ୟୟବରାଦ ପାଇଁ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ।
ସାମାଜିକ ନିରାପତ୍ତା। ବାଚସ୍ପତି ମହୋଦୟା, ଆମ ସରକାର 80 ବର୍ଷରୁ ଅଧିକ ବୟସ୍କ ଓ 80%ରୁ ଅଧିକ ଭିନ୍ନକ୍ଷମ ହୋଇଥିବା ହିତାଧିକାରୀଙ୍କ ପାଇଁ ସାମାଜିକ ସୁରକ୍ଷା ଭତ୍ତା ବୃଦ୍ଧି କରି ସମାଜର ସବୁଠାରୁ ଦୁର୍ବଳ ବର୍ଗଙ୍କ କଲ୍ୟାଣ ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି। ଜାନୁଆରୀ 2025ରୁ ଏହି ବ୍ୟକ୍ତିମାନେ ମାସିକ 3500 ଟଙ୍କା ବର୍ଦ୍ଧିତ ପେନ୍ସନ୍ ପାଉଛନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନରେ ଅଧିକ ଆର୍ଥିକ ସୁରକ୍ଷା ଏବଂ ମର୍ଯ୍ୟାଦା ସୁନିଶ୍ଚିତ କରିପାରିଛି। ମୁଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ 9121 କୋଟି ଟଙ୍କା ପ୍ରସ୍ତାବ ଦେଉଛି, ଯାହା ଗତ ବର୍ଷ ତୁଳନାରେ 18% ଅଧିକ ଅଟେ। ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନା ଏବଂ MBPY ଏବଂ NSAP ଅଧୀନରେ 57 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଇଁ 8567 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ସମ୍ବେଦନଶୀଳ ଗୋଷ୍ଠୀ ଯଥା ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନର ଏବଂ ଭିକ୍ଷୁକଙ୍କର ଗୁଣାତ୍ମକ ଆବାସିକ ସହାୟତା ଏବଂ ଥଇଥାନ ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ମୁଖ୍ୟାଳୟରେ ଏକ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ, ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ପ୍ରତିଷ୍ଠା, ବୃଦ୍ଧାଶ୍ରମର ରକ୍ଷଣାବେକ୍ଷଣ ଏବଂ ବରିଷ୍ଠ ନାଗରିକମାନଙ୍କର ପାଇଁ ପ୍ରଯୁଜ୍ୟ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ପାଇଁ 79 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ତଥା ଅତ୍ୟାବଶ୍ୟକ ସେବା, ସମ୍ବଳ ଏବଂ ସୁଯୋଗର ଉପଲବ୍ଧତା ସୁନିଶ୍ଚିତ କରିବା